ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣସପଦାର ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନଭେମ୍ବର 15ରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଥିବା ବେଳେ ଗତକାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଆଗକୁ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହିସବୁ ଯୋଜନା ଦ୍ୱାରା ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ପ୍ରତିଭା ପ୍ରସ୍ଫୁଟିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ବିକାଶ ସମ୍ଭବ ହେବ ବୋଲି ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅଂଶଗ୍ରହଣ କରି ଆନନ୍ଦିତ ଅଛନ୍ତି। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନ ଓଡ଼ିଶା ସରକାରଙ୍କର ଏହି ଅଭିନବ ଚିନ୍ତା ଓମ୍ ଯୋଜନାକୁ ପ୍ରଶଂସିତ କରିବା ସହିତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
Hello, hello. ଥଣ୍ଡରଷ୍ଟ୍ରୋକ୍ ଏକ ରନ୍ ସାହାଯ୍ୟରେ ଦଳ ଏ ଗ୍ରୁପ ପହଞ୍ଚିଲେ 2 ରନ୍।
ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି, ସେଇ ଶରଧା ବାଲିର ପବିତ୍ର ଆସର ପବିତ୍ର ରଙ୍ଗମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ନେଇଯାଉଛୁ।
ଦେବାଶ୍ରୀ ସ୍ୱାଇଁ, ସଙ୍ଗୀତ କଳାକାର। କ୍ଷେତ୍ର, ଅର୍ଥକ୍ଷେତ୍ର କୋଣାର୍କ ଏବଂ ପୁରୀ ଶରଧା ସେଇ ପବିତ୍ର ଆମକୁ ଆପଣମାନଙ୍କୁ ନେଇଯାଉ।
ବରଗଡ଼ ଜିରା ନଦୀ ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଖଲିଆ ଖସା ମୁଲକି ହସା ପିନ୍ଧି ସପ୍ତା ପରି, ଅଣ୍ଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ଉସ୍କୁଲିକେ ସାଜେ ଧନୁ ଯାତରା, ଉସ୍କୁଲିକେ ସାଜେ ଧନୁ ଯାତରା।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଇପ୍ସିତା ମାଝୀ। ମୁଁ ହରିଶ୍ଵରଦେବ ଭୋକେସନାଲ୍ ସାଇନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ।
ଏଠି ଆପଣ କଲେଜରେ ଯେଉଁ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତ ଆପଣ କିଭଳି ତାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆଗରୁ ଏଇଟା କିଛି ନଥିଲା, ଏବେ ହେଇଛି। ଆମର ପ୍ରତ୍ୟେକଟି ପିଲା ଆଗ୍ରହୀ ଆଉ ଉତ୍ସାହିତ ଅଛନ୍ତି। ଆଜି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା 15ରୁ 23। ବର୍ତ୍ତମାନ ଆମର ଆଜି ଅଛି ଆମର ଡ୍ୟାନ୍ସ, ସଙ୍ଗ, ଆଗକୁ ମଧ୍ୟ ସୋସିଆଲ୍ ଆକ୍ଟିଭିଟିଜ୍ ସବୁ ହେବ। ଆମେ ବହୁତ ଆଗ୍ରହୀ ଅଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ।
ଏହାର ଶ୍ରେୟ କାହାକୁ ଦେବେ?
ଆମର ପ୍ରିନ୍ସିପାଲ।
ଓକେ, ଧନ୍ୟବାଦ। ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଉମାକାନ୍ତ ପ୍ରଧାନ, ଲେକ୍ଚର ଇନ୍ ଇକୋନୋମିକ୍ସ, ହରିଶ୍ଵରଦେବ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ, ପଣସପଦା।
ଆପଣ ଯେଉଁ 4 ଦିନ ଧରି ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ ୟା ବିଷୟରେ ଆପଣ?
ଆଗରୁ ୟାର ଫେଜ୍ ବର୍ତ୍ତମାନ ସରିଯାଇଛି। 15/11/23ରୁ ସ୍ପୋର୍ଟସ୍ କମ୍ପିଟିସନ୍ ହେଇଥିଲା। ଦୀର୍ଘ 7 ଦିନ ବ୍ୟାପୀ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା। ବିଭିନ୍ନ କଲେଜ ଆମ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ ବର୍ତ୍ତମାନ ଚାଲିଛି କଲଚରାଲ୍ ପ୍ରୋଗ୍ରାମ୍। କଲଚରାଲ୍ ପ୍ରୋଗ୍ରାମ୍ କାଲିଠାରୁ ବର୍ତ୍ତମାନ ଏସେ କମ୍ପିଟିସନ୍, ଏସେ ଇଂଲିଶ 18ରୁ 22, 23 ପର୍ଯ୍ୟନ୍ତ ଚାଲିବ। ଆଉ ଆଜି ବର୍ତ୍ତମାନ ସଙ୍ଗ ଏବଂ ଡ୍ୟାନ୍ସ କମ୍ପିଟିସନ୍ ହେବ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଶ୍ରେୟ ଦେବି।
ଧନ୍ୟବାଦ।
ଡକ୍ଟର ଅଞ୍ଜଳି ପ୍ରଧାନ, ଅଧ୍ୟକ୍ଷା, ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ମହାବିଦ୍ୟାଳୟ, ପଣସପଦା, ପୁରୀ।
ଆପଣ ମହାବିଦ୍ୟାଳୟରେ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତ କେତେ ଦିନ ଧରି ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି?
ଏହା ତିନି ଫେଜ୍ରେ ଚାଲିଛି। ଯେହେତୁ ପରୀକ୍ଷା ପତ୍ର ଥିଲା, ମଝିରେ ଟିକେ ଆମେ ଗ୍ୟାପ୍ ରଖିଥିଲୁ। 15/11ରୁ 23/11 ପର୍ଯ୍ୟନ୍ତ ସ୍ପୋର୍ଟସ୍ ଚାଲିଥିଲା।
କମ୍ପିଟିସନ୍ ଗୁଡ଼ା ହେଇଥିଲା। ଆଉ ଏବେ ବର୍ତ୍ତମାନ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ହେବ। 23ରୁ 30 ପର୍ଯ୍ୟନ୍ତ ସୋସିଆଲ୍ ଆକ୍ଟିଭିଟିଜ୍ ଗୁଡ଼ାକ ହେବ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇ ଏହାର ସମାପନ କରାଯିବ?
ଏବେ କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ଚାଲିଛି, 23 ପର୍ଯ୍ୟନ୍ତ ଚାଲିବ। 23ରୁ 30 ପର୍ଯ୍ୟନ୍ତ ସୋସିଆଲ୍ ଆକ୍ଟିଭିଟିଜ୍ ଗୁଡ଼ା ହେବ, ତାପରେ ସମାପ୍ତ କରାହେବ।
ଆପଣ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ କିଭଳି ପ୍ରଦର୍ଶନ କରିଛନ୍ତି ସବୁ କାର୍ଯ୍ୟକ୍ରମରେ?
ସ୍ପୋର୍ଟସରେ ତ ବହୁତ ବହୁତ ପିଲା ଭାଗ ନେଇଥିଲେ, ପ୍ରାୟ 200 250 ପିଲା ଭାଗ ନେଇଥିଲେ। ବହୁତ ଭଲରେ ହେଇଥିଲା, ପିଲାମାନେ ବହୁତ ଖୁସି ହେଇଥିଲେ। ଏବେ ତ ଆଜି ଗତକାଲି ଥିଲା essay competition, debate competition, Odia, English, ଆଉ ଆଜି ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତେଣୁ କେତେ ପିଲା ଭାଗ ନେଉଛନ୍ତି ଦେଖାଯାଉ। ବହୁତ ପିଲା ତ ନାଁ ଦେଇଛନ୍ତି, କେତେ କ'ଣ କରୁଛନ୍ତି।
ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଛାତ୍ର ସମାଜକୁ କିଭଳି ଚେତନାର ବାର୍ତ୍ତା ଦେଉଛି?
ଆଗରୁ ତ ଏ ଜିନିଷ ନଥିଲା। ଯାହା ହେଉ, ନବୀନ ସରକାରଙ୍କ 24 23 24ରେ ଯୁବ ଓଡ଼ିଶା ନବୀନ ଓଡ଼ିଶାଙ୍କୁ ପ୍ରତ୍ୟେକ କଲେଜକୁ ଯେମିତି ଦେଇଛନ୍ତି, ଆମ କଲେଜକୁ ମଧ୍ୟ ସେମିତି 4 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା ପିଲାମାନେ ଯେଉଁ ଆଗ୍ରହ ଟିକେ ରହିଯାଉଥିଲେ, ଗାଁ ଗହଳିରେ ପିଲାମାନେ ଯେଉଁ ମଫସଲର ପିଲାମାନେ ରହୁଥିଲେ, ସେମାନଙ୍କର ଆଗ୍ରହ ଟିକେ ଅନାଗ୍ରହ ସୃଷ୍ଟି କରୁଥିଲେ ଏ ଖେଳ ପ୍ରତି, ନାଚ ପ୍ରତି, ଗୀତ ପ୍ରତି, ସୋସିଆଲ୍ ଆକ୍ଟିଭିଟିଜ୍ ପ୍ରତି। ବର୍ତ୍ତମାନ ୟା ଦ୍ୱାରା ପିଲାମାନେ ଏନକରେଜ୍ ହେଉଛନ୍ତି ଯେ ଆମେ ଏଗୁଡ଼ାକ ଭାଗ ନେଲେ ଡିଷ୍ଟ୍ରିକ୍ଟରେ ଖେଳିବୁ କି ଡିଷ୍ଟ୍ରିକ୍ଟରେ ଭାଗ ନେବୁ, ଷ୍ଟେଟ୍ରେ ଭାଗ ନେବୁ। ପିଲାଙ୍କର ଆଗ୍ରହ ଆସୁଛି ବହୁତ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।